ସୁପ୍ରିମକୋର୍ଟରେ ଜାମିଆ ହିଂସା ଘଟଣା। ଏହି ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୁଲିସ। ହେଲେ ତା ମଧ୍ୟରେ କୌଣସି ଛାତ୍ର ନଥିବା ଜଣାପଡ଼ିଛି। ଏଥିସହିତ ସିସିଟିଭି ଫୁଟେଜ ଆଧାରରେ 12 ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ଏହି ବିଶ୍ୱବିଦ୍ୟାଳୟ ହିଂସାକାଣ୍ଡ ଘଟଣାରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଏହାର ଶୁଣାଣି କରିବେ। ଘଟଣା ପରେ ତୁରନ୍ତ ହିଂସା ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହିଂସାକାଣ୍ଡ ସୃଷ୍ଟି ପାଇଁ ଛାତ୍ରଛାତ୍ରୀଙ୍କର କୌଣସି ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ହେଲେ ଏହା ପୂର୍ବରୁ ହିଂସା ରୋକା ନ ଗଲେ ଶୁଣାଣି କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି। ହିଂସା ପାଇଁ ଛାତ୍ର କିମ୍ବା ପୋଲିସ କାହାରିକୁ ଦୋଷୀ ଭାବେ ବିଚାରକୁ ନେଉନାହାନ୍ତି ବୋଲି ସିଜେଆଇ କହିଛନ୍ତି। କିନ୍ତୁ ଆଇନକୁ ହାତକୁ ନେବା ଠିକ୍ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ପୋଲିସ ପକ୍ଷରୁ ଜାମିଆ ଶିକ୍ଷାର୍ଥୀଙ୍କ ଉପରେ ଜୁଲମ ବିରୋଧରେ ଦେଶର ଅଧିକାଂଶ ବିଶ୍ୱବିଦ୍ୟାଳୟ ଓ ଛାତ୍ର ସଂଗଠନ ଏକାଠି ହୋଇଛନ୍ତି। ଜାମିଆ ଘଟଣା ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ଶୁଣାଣି ପାଇଁ ଆବେଦନ କରାଯାଇଛି। ତେବେ ଶୁଣାଣି ପୂର୍ବରୁ ମାମଲା ଦାୟର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଘଟଣାରେ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ସ୍ୱର ଉଠାଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ସିଏଏକୁ ବିରୋଧ ଜଣାଇଥିଲେ ସୁଦ୍ଧା ପୁଲିସ ପକ୍ଷରୁ ଲାଠିମାଡ଼ କରାଯିବା ସହିତ ଟିୟର ଗ୍ୟାସ୍ ଛଡ଼ାଯାଇଥିଲା, ଯାହାକୁ ନେଇ ପୁଲିସର ଏଭଳି ବ୍ୟବହାରକୁ ବିରୋଧ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଛନ୍ତି।